ତ ପିଲାମାନେ, ଆଜି ଆମେ ପଢ଼ିବା Indian Geography part 2, Indian Geography part 2 and ତାର ଉପଦ୍ୱୀପୀୟ ନଦୀ। ତେବେ ଉପଦ୍ୱୀପୀୟ ନଦୀ ଅର୍ଥାତ୍ ଆମର ରହିଛି ପଶ୍ଚିମଘାଟ ପର୍ବତମାଳାର ଉପଦ୍ୱୀପୀୟ ନଦୀ ହେଉଛି ମୁଖ୍ୟ ଜଳ ବିଭାଜିକା। ସେ ମୁଖ୍ୟ ଜଳ ବିଭାଜିକା ପଶ୍ଚିମଘାଟ ପର୍ବତମାଳା। ହିମାଳୟ ଆମର ମୁଖ୍ୟ ଜଳ ବିଭାଜିକା ନୁହେଁ, ଯେହେତୁ ବହୁତ ଦୈର୍ଘ୍ୟ, ସେଥିଯୋଗୁଁ ଏହା ମୁଖ୍ୟ ଜଳ ବିଭାଜିକା ସମ୍ପୂର୍ଣ୍ଣ ରୂପେ ନୁହେଁ। କିନ୍ତୁ ପଶ୍ଚିମଘାଟ ପର୍ବତମାଳା ସମ୍ପୂର୍ଣ୍ଣ ରୂପେ ଜଳ ବିଭାଜିକା। ତେବେ ଏଥିରେ ଥିବା ଉପଦ୍ୱୀପୀୟ ନଦୀମାନଙ୍କର ମୁଖ୍ୟ ନଦୀ ଗୁଡ଼ିକ କ'ଣ କ'ଣ ନା ମହାନଦୀ, ଗଙ୍ଗା, ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ। ତେବେ ମହାନଦୀ, ଗୋଦାବରୀ, କୃଷ୍ଣା ଆଣ୍ଡ କାବେରୀ ଏତକ ହେଉଛି ଆମର ମୁଖ୍ୟ ନଦୀ। ତେବେ ଆମେ ଏଇ ମହାନଦୀକୁ ଓଡ଼ିଶାର ନଦୀ ପଢ଼ିଲା ବେଳେ ଏ ଉପରେ ଆମେ ଡିସ୍କସନ୍ କରିବା। କିନ୍ତୁ ଏବେ ଆମେ ପଢ଼ିବା ପ୍ରଥମେ ନର୍ମଦା, ତାପ୍ତି। ତେବେ ନର୍ମଦା ତାପ୍ତି ମଧ୍ୟରୁ ଏଇ ଦୁଇଟି ଯାକ ନଦୀ ଆମର ନର୍ମଦା, ତାପ୍ତି, ଏଇ ସମସ୍ତ ନଦୀ ହେଉଛି ଆମର ପଶ୍ଚିମଘାଟ ପର୍ବତ ବାହାରି ଯାଇକି ଆମର ବଙ୍ଗୋପସାଗରରେ ପଡ଼ିଛି। କିନ୍ତୁ ଏଇ ଦୁଇଟି ନଦୀ ହେଉଛି ଭିନ୍ନ ନଦୀ, ଯାହାକି ଆମର ଯାଇକି ଆରବ ସାଗରରେ ପଡ଼ିଛନ୍ତି। ତେବେ ଏଇ ଦୁଇଟି ନଦୀ ସାଧାରଣତଃ ଭାବେ ଯେହେତୁ ଏଗୁଡ଼ିକ ପ୍ରାୟତଃ ଆମର ପାଖାପାଖି ତ୍ରିକୋଣଭୂମି ସୃଷ୍ଟି କରେ ନାହିଁ, କିନ୍ତୁ ଆମର ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବା ଏଇ ନଦୀ ଗୁଡ଼ିକ ଆମର ଯେହେତୁ ଆର ମୁହାଣ ଗୁଡ଼ିକ ଜୁଆରିଆ ହୋଇଥାଏ, ତେଣୁ ଏଥିରେ ଜୁଆରିଆ ଦେଖାଯାଏ, ଏଗୁଡ଼ାକ ମଧ୍ୟ ତ୍ରିକୋଣଭୂମି ସୃଷ୍ଟି ହୋଇଥାଏ। ତେବେ ପ୍ରଥମେ ଆମେ ପଢ଼ିବା ନର୍ମଦା। ଏଇ ନର୍ମଦା ନଦୀ ତମେ ଦେଖିପାରୁଥିବ ପିଲାମାନେ, ଆମର ମଧ୍ୟପ୍ରଦେଶର ଆମର ରହିଛି ଅମରକଣ୍ଟକ ମାଳଭୂମି। ଏ ଅମରକଣ୍ଟକ ମାଳଭୂମି ଠାରୁ ସେ ଉତ୍ପତ୍ତି ଲାଭ କରିଛି। ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମି ଠାରୁ ସେ ଉତ୍ପତ୍ତି ଲାଭ କରି ଏଇଠାରେ ଦେଖୁଥିବ ସେ ସ୍ଥାନ ଗୋଟେ ପହଞ୍ଚିଛି। ଏହା ନାଁ ହେଉଛି ପିଲେ ଜବଲପୁର। ଏଇ ଜବଲପୁର ଠାରେ ସେ ଗୋଟେ ଖାତ ସୃଷ୍ଟି କରିଛି। ସେ ଖାତ ନାଁ ହେଉଛି ଆମର ମାର୍ବଲ ଶିଳା ଖାତ। ସେଠି ଯୋଉ ଆମର ମାର୍ବଲ ଶିଳା ଦେଖାଯାଏ, ଏଠି କ'ଣ ଦେଖାଯାଏ ନା ମାର୍ବଲ ଶିଳା। ତେବେ ଏହା ହେଉଛି ଗୋଟେ ଗ୍ରସ୍ତ ଉପତ୍ୟକା। ଗ୍ରସ୍ତ ଉପତ୍ୟକା କହିଲେ ପିଲେ କ'ଣ ତୁମେ ମାନେ ବୁଝ? ଗ୍ରସ୍ତ ଉପତ୍ୟକା ମାନେ ତମେ ମାନେ ପଢିଥିବ ଏଇ ବିଭିନ୍ନ ପ୍ରକାର ସବୁ ଗ୍ରସ୍ତ ଉପତ୍ୟକା। ମୁଁ ତମକୁ ଲାଷ୍ଟ ତୁମକୁ ବୁଝେଇଦେବି। ପ୍ରଥମେ ଆମେ ଆଗ ଡିସ୍କସନ କରିବା। ତେବେ ଦେଖ, ଏହା ଯାଇକି ଆମର ପଡ଼ିଥାଏ ବଙ୍ଗୋପସାଗରରେ। ତ ବଙ୍ଗୋପସାଗର ଯୋଉଠି ପଡ଼ିଥାଏ ବହୁ ଉଚ୍ଚରୁ ପଡୁଥିବାରୁ, ସରି, ଆରବ ସାଗର, ଯେହେତୁ ଆରବ ସାଗରରେ ପଡ଼ିଅଛି, ସେଥିଯୋଗୁଁ ବହୁ ଉଚ୍ଚରୁ ପଡ଼ିଛି। ଆମର ମଝିରେ ରହିଛି ବିନ୍ଧ୍ୟା, ତାପରେ ଏପଟେ ମଝିରେ ହେଲା ଆମର ସାତପୁରା। ତ ଏ ମଝିରେ ବହୁ ଉଚ୍ଚରୁ ପଡୁଥିବାରୁ ଏଠି ଆମର ଧୂଆଁଧାର ଜଳପ୍ରପାତ ସୃଷ୍ଟି ହେଇଛି। ତୁମେ ଜାଣିଥିବ, ବହୁତ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସନ୍ତି। ଏଠି ମଧ୍ୟ ପର୍ଯ୍ୟଟକ ମାନେ ଆସନ୍ତି, ବହୁତ ଭଲ ସ୍ଥାନ ଗୁଡ଼ିକ ସବୁ। ତେବେ ଏହାର ଦୈର୍ଘ୍ୟ ପିଲା ହେଉଛି 1312 କିଲୋମିଟର। ଏହା ଆମର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏଇ ତିନୋଟି ରାଜ୍ୟରେ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଏଇ ତିନୋଟି ରାଜ୍ୟରେ ପ୍ରବାହିତ ହେଇଛି। ଏବଂ ଏହା ଉତ୍ତର ଭାରତୀୟ ନଦୀମାନଙ୍କ ମଧ୍ୟରୁ ଅଳ୍ପ ଆକାରରେ ଛୋଟ। ବୁଝିପାରିଲ? ତେବେ ସେକେଣ୍ଡରେ ଆସିବା ଆମର ତାପ୍ତି। ତାପ୍ତି ନଦୀ ଆମର ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାରୁ ବାହାରିଛି। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାରୁ ବାହାରିଛି। ବେତୁଲ ଜିଲ୍ଲାରୁ ବାହାରି ଏହା ଆରବ ସାଗରରେ ପଡ଼ିଛି। ଆରବ ସାଗରରେ ଏହା ମଧ୍ୟ ହେଉଛି ଗୋଟେ ଗ୍ରସ୍ତ ଉପତ୍ୟକା। ଏଇ ଗ୍ରସ୍ତ ଉପତ୍ୟକା ଭାବରେ ସେ ସମାନ୍ତରାଳ ଭାବରେ ନର୍ମଦା ସହ ସେ ସମାନ୍ତରାଳ ଭାବରେ ଯାଇକି ଆରବ ସାଗରରେ ପଡ଼ିଅଛି। ତେବେ ଏହାର ପିଲେ ଦୈର୍ଘ୍ୟ ହେଉଛି 724 କିଲୋମିଟର। ଏହାର ଦୈର୍ଘ୍ୟ ହେଉଛି 1312 କିଲୋମିଟର, ଏହାର ଦୈର୍ଘ୍ୟ ହେଉଛି 724 କିଲୋମିଟର। ବୁଝିପାରିଲ ପିଲେ? ତେବେ ଗ୍ରସ୍ତ ଉପତ୍ୟକା ଆମେ କ'ଣ ଜାଣିବା? ଗ୍ରସ୍ତ ଉପତ୍ୟକା ହେଉଛି, ତମେ ପିଲେ ପ୍ଲେଟ୍ ପଢ଼ିଥିବ, ଦିଟା ପ୍ଲେଟ୍ ପରସ୍ପର ପରସ୍ପର ପ୍ରତି ବିକଶିତ ହେଲା ଫଳରେ ମଝିରେ ଗୋଟେ ଫାଟ ସୃଷ୍ଟି ହୁଏ। ଏ ଫାଟ ସୃଷ୍ଟି ହେବା ଫଳରେ ଏଇ ଫାଟରୁ ଯେଉଁ ନଦୀ ବାହାରିଥାଏ, ସେଇ ନଦୀକୁ ଆମେ କହିଥାଉ ଗ୍ରସ୍ତ ଉପତ୍ୟକା। ତେବେ ଏଗୁଡ଼ାକ ସବୁ ଗ୍ରସ୍ତ ଉପତ୍ୟକା। ବୁଝିପାରିଲ ପିଲେ? ତାମାନେ ଦୁଇଟି ନଦୀ ଗ୍ରସ୍ତ ଉପତ୍ୟକାରେ ବାହାରିଛି। ଗୋଟେ ହେଉଛି ଆମର ନର୍ମଦା ଆଣ୍ଡ ସେକେଣ୍ଡ ହେଉଛି ତାପ୍ତି। ନର୍ମଦା ଆଣ୍ଡ ତାପ୍ତି। ତେବେ ବୁଝିପାରିଲ? ସେଭଳି ଗୋଦାବରୀ।
ଗୋଦାବରୀ ପିଲେ ଦେଖିପାରୁଥିବ ପଶ୍ଚିମଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳାର ଆମର ଭାରତର ଦକ୍ଷିଣରେ ଥିବା ପଶ୍ଚିମଘାଟ ପର୍ବତମାଳାର ପୂର୍ବ ଢାଲୁରେ। ତା ମାନେ ପିଲେ ଦେଖ, ଏଇଟା ହେଲା ଆମର ଗୋଟେ ପାହାଡ଼। ଏଇ ପାହାଡ଼ର ଏଇଟା ହଉଛି ପୂର୍ବ, ଏଇଟା ହଉଛି ପଶ୍ଚିମ। ତା ମାନେ ପୂର୍ବ ଢାଲୁରୁ ସେ ବାହାରି ଯାଇକି ବଙ୍ଗୋପସାଗରରେ ପଡ଼ିଛି। ତା ମାନେ ଦେଖ ପିଲେ, ନାସିକା ଜିଲ୍ଲା। ତା ମାନେ ଆମର ଇଏ ହଉଛି ଗୋଟେ ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ବୃହତ୍ତମ ନଦୀ। ତମେ ଜାଣିଥିବ ପିଲେ, ଉପଦ୍ୱୀପୀୟ ନଦୀ ଆମେ ଦୁଇ ପ୍ରକାର ଭାରତ ନଦୀ ଅଛି। ଆମେ ପ୍ରଥମ ପାଠରେ ପଢିଥିଲେ, ପ୍ରଥମ ପାଠରେ ଆମେ ପଢିଥିଲେ ହିମାଳୟ ନଦୀ। ଇଏ ହଉଛି ଉପଦ୍ୱୀପୀୟ ନଦୀ। ଏଇଠି ଜଳଭାଗ ଶେଷ ହେଇଛି ପଶ୍ଚିମବଙ୍ଗରେ, ଏଠି ମଧ୍ୟ ଗୁଜୁରାଟରେ ଜଳଭାଗ ଶେଷ ହେଇଛି। ତ ଆକୁ ଯୋଡ଼ିଦେଲେ ଗୋଟେ ଉପଦ୍ୱୀପ ହେଇଗଲା। ଏ ଉପଦ୍ୱୀପ ନଦୀ ଗୁଡ଼ିକ ଆମେ ସବୁ ପଢୁଛେ। ତେବେ ଏ ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ଇଏ ହଉଛି ସବୁଠାରୁ ବୃହତ୍ତମ ନଦୀ ଏବଂ ଏହା ଦକ୍ଷିଣ ଭାରତର ବୃହତ୍ତମ ନଦୀ ଏବଂ ଏହା ହେଉଛି ମଧ୍ୟ ଭାରତର ଦ୍ୱିତୀୟ ବୃହତ୍ତମ ନଦୀମାନଙ୍କ ମଧ୍ୟରୁ ଗୋଟିଏ। ତେବେ ଏହା ମହାରାଷ୍ଟ୍ରର ନାସିକା ଜିଲ୍ଲାରୁ ବାହାରି, ଅର୍ଥାତ୍ ପଶ୍ଚିମଘାଟ ପର୍ବତମାଳାର ମହାରାଷ୍ଟ୍ରର ନାସିକା ଜିଲ୍ଲାରୁ ବାହାରି ଯାଇକି ଆମର ବଙ୍ଗୋପସାଗରରେ ପଡ଼ିଅଛି। ତେବେ ଏହାର ପିଲେ 50%, ତା ମାନେ ଅଧା ଭାଗ ଜଳ ପ୍ରାୟତଃ ଆମର ମହାରାଷ୍ଟ୍ରରେ ପ୍ରବାହିତ ହୋଇଥାଏ। ଆଉ ଯୋଉ ତିନୋଟି ଭାଗ, ଆଉ ଯୋଉ 50 ଭାଗ ଜଳ, ଆଉ 50 ଭାଗ ଆମର ଅଲଗା ଯୋଉ ତିନୋଟି ରାଜ୍ୟ ରହିଲା, ସେ ତିନୋଟି ରାଜ୍ୟରେ ପ୍ରବାହିତ ହୋଇଥାଏ। ଚାରୋଟି ରାଜ୍ୟରେ ଆମର ଯାଇଛି ଗୋଦାବରୀ ପ୍ରବାହିତ ହେଇଛି। ତେବେ ଏଗୁଡ଼ିକର ମୁଖ୍ୟ ଉପର ନଦୀ ଗୁଡ଼ିକ କ'ଣ? ଯେମିତିକି ଆମେ କହିବା ପେନଗଙ୍ଗା, ୱେନଗଙ୍ଗା ଆଣ୍ଡ ପ୍ରାଣହିତା, ତାପରେ ଆମେ କହିବା ଇନ୍ଦ୍ରାବତୀ। ଏଇ ଇନ୍ଦ୍ରାବତୀ ନଦୀ ଉପରେ ଆମର ଇନ୍ଦ୍ରାବତୀ ଡ୍ୟାମ ଗୋଟେ ନିର୍ମାଣ କରାଯାଇଛି। ଆକୁ ପିଲା ମନେ ରଖିବ, କେଉଁ ନଦୀ ଉପରେ ଇନ୍ଦ୍ରାବତୀ ଡ୍ୟାମ ନିର୍ମାଣ କରାଯାଇଛି ମନେ ରଖିବ, କ୍ୱେଶ୍ଚିନ୍ ଆସିବ, ଇନ୍ଦ୍ରାବତୀ ନଦୀ ଉପରେ ଇନ୍ଦ୍ରାବତୀ ଡ୍ୟାମ ନିର୍ମାଣ କରାଯାଇଛି। ତେବେ ଏହାର ଦୈର୍ଘ୍ୟ ହେଉଛି ପିଲେ 1450 କିଲୋମିଟର, 1450 କିଲୋମିଟର। ତେବେ ଏହାର ସବୁ ଉପନଦୀ ଗୁଡ଼ିକ ଆହୁରି ମଧ୍ୟ କିଛି ଅଛି, ପ୍ରାଣହିତା, ଇନ୍ଦ୍ରାବତୀ। ଦେଖୁଥିବ, ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି, ଆକୁ ନୋଟ୍ କରିନେବ। ପ୍ରାଣହିତା, ମଞ୍ଜାରା, ପେନଗଙ୍ଗା, ୱେନଗଙ୍ଗା, ଏଗୁଡ଼ାକ ସବୁ ହେଲା। ହେଲେ ଯେହେତୁ ଉତ୍ତର ଭାରତରେ ଗଙ୍ଗାକୁ ଯେମିତି ସମ୍ମାନ ଦିଆଯାଇଛି, ଆମର ଦକ୍ଷିଣ ଭାରତରେ ଗୋଦାବରୀକୁ ମଧ୍ୟ ସେଇଭଳି ସମ୍ମାନ ଦିଆଯାଇଥିବାରୁ ଏହାକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଇଛି। ତେବେ ତୁମର କ୍ୱେଶ୍ଚିନ୍ ଆସିବ, ଦକ୍ଷିଣ ଭାରତର ଗଙ୍ଗା କାହାକୁ କୁହାଯାଏ, କେଉଁ ନଦୀକୁ କୁହାଯାଏ, ଏହାର ଦୈର୍ଘ୍ୟ କେତେ? ତାର ଆନ୍ସର ଆସିବ, ଏହାର ଦୈର୍ଘ୍ୟ ହେଉଛି 1450 କିଲୋମିଟର ଆଣ୍ଡ ଗୋଦାବରୀ। ତେବେ ଲାଷ୍ଟ ଟାଇମ୍ ପଢି, ତାପରେ ଆମେ ପଢିବା କୃଷ୍ଣା। ଦେଖିପାରୁଥିବେ ତୁମେମାନେ କୃଷ୍ଣା। ଏଇ କୃଷ୍ଣା ନଦୀ ହେଉଛି ଆମର ପଶ୍ଚିମଘାଟ ପର୍ବତମାଳାରୁ ପୂର୍ବ ଢାଲରୁ ବାହାରି ମହାବଳେଶ୍ୱର ନାମକ ଏକ ଝରଣା ନିକଟରୁ ସେ ବାହାରିଛି। ମହାରାଷ୍ଟ୍ରର ମହାବଳେଶ୍ୱର ନାମକ ଏକ ଝରଣାର ପଶ୍ଚିମ ପଟୁ ଢାଲରୁ ସେ ବାହାରି ଅଛି। ତେବେ ଏହା ଯାଇକି ଆମର ଆରବ ସାଗର, ବଙ୍ଗୋପସାଗରରେ ପଡ଼ିଛି। ତେବେ ଏଇ ନଦୀଟିର ଦୈର୍ଘ୍ୟ ହେଉଛି ଆମର 1300 କିଲୋମିଟର। କେତେ? 1300 କିଲୋମିଟର। ବୁଝିପାରିଲ ପିଲେ? ଏଇ କୃଷ୍ଣା ନଦୀର କେତେ ଗୁଡ଼େ ଉପନଦୀ ରହିଛି, ଯେମିତିକି ଆମେ କହିବା ଭୀମା, ତାପରେ ଆମର କହିବା ଘଟପ୍ରଭା, ତାପରେ କହିବା ତୁଙ୍ଗଭଦ୍ରା, ତାପରେ କହିବା ଏମିତି ଆହୁରି କିଛି କିଛି ନଦୀ ରହିଛି, ଯେମିତି କହିବା ମୁସି ହେଲା। ଏମିତି ବହୁତ କିଛି ନଦୀ ରହିଛି ଯଦ୍ୱାରା ଉପନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ପ୍ରବାହିତ କରିବାରେ ସାହାଯ୍ୟ କରିଥାନ୍ତି। ତେବେ ଆମର ତୁଙ୍ଗଭଦ୍ରା ନଦୀ ଉପରେ ତୁଙ୍ଗଭଦ୍ରା ଡ୍ୟାମ ନିର୍ମାଣ କରାଯାଇଛି। ତୁମମାନଙ୍କର କୋଶ୍ଚିନ୍ ଆସିବ ଯେ କେଉଁ ନଦୀ ଉପରେ ଆମର ତୁଙ୍ଗଭଦ୍ରା ଡ୍ୟାମ ନିର୍ମାଣ କରାଯାଇଛି ଏବଂ ଏହା କେଉଁ ରାଜ୍ୟରେ ଅବସ୍ଥିତ, କହିବ, ଲେଖିବ ଆରାମସେ, କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, ତାପରେ ଆମେ ଲାଷ୍ଟ ପଢିବା କାବେରୀ ନଦୀ। ତ କାବେରୀ ନଦୀ ହେଉଛି ଦକ୍ଷିଣ ଭାରତର ଶେଷ ସ୍ଥାନରେ ଅବସ୍ଥିତ। ତେବେ ଏହା ହେଉଛି ଦକ୍ଷିଣ ଭାରତର ଶେଷ ସ୍ଥାନର ମୁଖ୍ୟ ନଦୀ ଏବଂ ଏଇ କାବେରୀ ନଦୀ ଆମର ପଶ୍ଚିମ ଘାଟର ବ୍ରହ୍ମଗିରି ପର୍ବତ ଅଞ୍ଚଳରୁ ବାହାରି ଅଛି। ଏହା ଯୋଉଠି ଯାଇକି ପଡ଼ିଛି ତାମିଲନାଡୁ, ଏଇ ତାମିଲନାଡୁରେ, ତାମିଲନାଡୁର କୁଡାଲୁ ଠାରେ, ତାମିଲନାଡୁର କୁଡାଲୁ ଗୋଟେ ସ୍ଥାନ, ସେଇ କୁଡାଲୁ ଠାରେ ସେ ପଡ଼ିଛି। ଏଇ କୁଡାଲୁ ଠାରେ ଯେହେତୁ ଉଚ୍ଚ ସ୍ଥାନରୁ ପଡୁଛି, ସେଠି ଗୋଟେ ଜଳପ୍ରପାତ ସୃଷ୍ଟି ହେଇଛି। ସେ ଜଳପ୍ରପାତ ନାଁ ହେଉଛି ଶିବ ସମୁଦ୍ର ଜଳପ୍ରପାତ, ଶିବ ସମୁଦ୍ର ଜଳପ୍ରପାତ। ତେବେ ଏଇ ଜିନିଷ ସବୁ ତୁମେ ଜାଣିଲ ଯେ ଯେହେତୁ ଏଗୁଡ଼ିକ ସବୁ ପଶ୍ଚିମ ଘାଟରୁ ପ୍ରବାହିତ ହୋଇ ପୂର୍ବ ଆଡ଼କୁ ପ୍ରବାହିତ ହୋଇ ଯାଇକି ବଙ୍ଗୋପସାଗରରେ ପଡ଼ିଛନ୍ତି। ତ ଏଇ ଅଞ୍ଚଳରେ ଆମର ଜୁଆରିଆ ବଣ ଦେଖାଯାଏ। କିନ୍ତୁ ଆମର ଏଠି ଯୋଉ ମହାନଦୀ ରହିଲା, ଏ ମହାନଦୀ ଏପଟେ ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା ମହାନଦୀ ଏଇ ଉପକୂଳରେ ଆମର ହେନ୍ତାଳ ବଣ ଦେଖାଯାଏ। କେଉଁ ବଣ ପିଲେ? ହେନ୍ତାଳ ବଣ। ତେବେ ଏହାକୁ ତୁମେମାନେ ଭଲ ଭାବରେ ଦେଖିବ, ଯଦି ନ ବୁଝିପାରେ ତାକୁ ବ୍ୟାକ୍ କରିକି ଆଉ ଥରେ ଭଲସେ ଦେଖିବ ଏବଂ ଏଗୁଡ଼ାକ ନୋଟ୍ କରିନେବ। ଯଦି ବି ତୁମେମାନେ କିଛି ବି ନ ବୁଝିପାରୁଛ, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବ। ମୁଁ ତୁମମାନଙ୍କର ପ୍ରତ୍ୟେକ କମେଣ୍ଟକୁ ଗୋଟି ଗୋଟି କରି ଦେଖେ ଏବଂ ବୁଝିବାକୁ ଚେଷ୍ଟା କରେ। ୟା ପରେ ମୁଁ ତୁମମାନଙ୍କ ପାଇଁ ଓଡ଼ିଶାର ନଦୀ ଏବଂ ଭାରତର କିଛି କିଛି ମୁଖ୍ୟ ହ୍ରଦ ଗୁଡ଼ିକ ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିବି ଏବଂ ଭାରତର ନଦୀ ଗୁଡ଼ିକ କେଉଁ ସ୍ଥାନରୁ ବାହାରିଛି, କେଉଁ ଜିଲ୍ଲାରୁ ବାହାରିଛି, କେଉଁ ଜିଲ୍ଲାର କେଉଁ ସ୍ଥାନରୁ ବାହାରିଛି, ଏଗୁଡ଼ିକ ଆଉ ମୁଖ୍ୟ ମୁଖ୍ୟ ନଦୀ ଗୁଡ଼ିକ ମୁଁ ତୁମ ପାଇଁ ଗୋଟେ ଭଲ ଟ୍ରିକ୍ସ ନେଇ ଆସିବି, ଯେଉଁ ଟ୍ରିକ୍ସରେ ତୁମେମାନେ ଏହାକୁ ମନେ ରଖିପାରିବ। ତ ତୁମମାନଙ୍କ ପାଇଁ ବୁଝିବାକୁ ବହୁତ ସହଜ ହେବ। ୟା ପରେ ମୁଁ ଗୋଟେ ଯେଉଁ ଭିଡ଼ିଓଟି ବନେଇବି ନେକ୍ସଟରେ, ସେ ଭିଡ଼ିଓଟି ତୁମେ ଦେଖିଲେ ବହୁତ ସହଜରେ ମନେ ରଖିପାରିବ ଏବଂ ଏହାକୁ ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ତୁମମାନଙ୍କର ବହୁତ ସହଜରେ ଏହାର ମନେ ରହିପାରିବ। ତେବେ ଧନ୍ୟବାଦ।